ବିଶ୍ୱ ପୁସ୍ତକ ଦିବସ ଅବସରରେ କାଦମ୍ବିନୀ କାର୍ଯ୍ୟାଳୟ ପରିସରସ୍ଥିତ ପ୍ରେକ୍ଷାଳୟରେ ଆଜି ଅନୁଷ୍ଠିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କାଦମ୍ବିନୀ ସମ୍ପାଦିକା ଏବଂ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ ଔପନ୍ୟାସିକ ସଂକଳନ ତେଜା ନୁହେଁ ତେଜସ୍ୱିନୀ ସମ୍ପର୍କରେ ଏକ ବିଶେଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଆଲୋଚକ ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ, ବରିଷ୍ଠ ସାହିତ୍ୟିକା ଶ୍ରୀମତୀ ବନଜ ଦେବୀ, ବିଶିଷ୍ଟ କଥାକାର ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ବିଶିଷ୍ଟ ପ୍ରକାଶକ ଶ୍ରୀଯୁକ୍ତ ବନୋଜ ତ୍ରିପାଠୀ, ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ ଏବଂ ବିଶିଷ୍ଟ କବୟିତ୍ରୀ ଡକ୍ଟର ଇପ୍ସିତା ଷଡ଼ଙ୍ଗୀ। ଶେଷରେ ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିଲେ ସଂକଳନର ଲେଖିକା ତଥା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ଆଜି ବହି ଦିବସର ମୋର ଶୁଭେଚ୍ଛା।
ସେଗୁଡ଼ିକ ଗୋଟେ ଅଲଗା ପ୍ରକାର ଶୈଳୀରେ ଲେଖା ହେଇଛି, ନାଟକୀୟ ସଂଳାପଧର୍ମୀ ଉପନ୍ୟାସ ଏବଂ ଆମେ ଯେଉଁ ସମୟରେ ବାସ କରୁଛୁ ସେ ସମୟର କାହାଣୀ। ତେଣୁ ଏଥିରେ ବାସ୍ତବତା ରହିଛି ଏବଂ ଲେଖକଙ୍କର ହୃଦୟବତ୍ତା ରହିଛି, ସମ୍ବେଦନଶୀଳତା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ସେ ଯାହା ଲେଖିଛନ୍ତି ତାକୁ ଏମିତି ଶୈଳୀରେ ଲେଖିଛନ୍ତି, ମନେ ହେବ ମାନେ ପଢ଼ିବାରେ କୌଣସି ଉତ୍କଟ ନାହିଁ। ଜଣେ ଅତ୍ୟନ୍ତ ସାବଲୀଳ ଢଙ୍ଗରେ ତାକୁ ଶେଷ ଆରମ୍ଭରୁ ଶେଷ ଯାଏଁ ପଢ଼ି ଦେଇଯିବ, ଜମା ବିରକ୍ତ ବୋଧ କରିବ ନାହିଁ।
ସାମ୍ପ୍ରତିକ ସମାଜରେ ଯେଉଁ ଯେଉଁ ଘଟଣା ଆମର ଘଟିଯାଉଛି, ଆମେ ଯେଉଁ ଦେଖୁଛୁ, ରାତି ପାହିଲେ ଖବରକାଗଜ ଓଲଟେଇଲେ ଆମେ ଯାହା ଦେଖୁଛୁ, ଯେଉଁ ଚିତ୍ର ଖବରକାଗଜରେ ପଢ଼ୁଛୁ, ଆଖିରେ ଦେଖୁଛୁ, ସାହି ପଡ଼ିଶାରେ ଘଟୁଛି ଯେଉଁ ଘଟଣା ଦୁର୍ଘଟଣା, ତାର ଗୋଟାଏ ନିଚ୍ଛକ ଚିତ୍ର ଏ ବହିରେ ଅଛି। ତେଣୁ ଲୋକମାନେ ଏ ବହି ପଢ଼ନ୍ତୁ ଏବଂ ୟା ଭିତରେ ଯେଉଁ ବାର୍ତ୍ତାଟି ରହିଛି, ଅର୍ଥାତ୍ ଯେଉଁ ନାରୀ ପ୍ରଥମ ଯେଉଁ ତେଜା ନୁହେଁ ତେଜସ୍ୱତୀ, ମାନେ ଏସିଡ଼୍ ପାଇକିରି ବି ସେ ଭାଙ୍ଗିନି, କାହିଁକି ନା ସେ ବୁଝିଛି ଯେ ଜୀବନ ଏତିକି ନୁହେଁ, ଜୀବନ ଏମିତି ବି ନୁହେଁ, ଜୀବନର କିଛି ମୂଲ୍ୟ ଅଛି।
ତିନି ଜଣ ନାରୀଙ୍କର ସଂଘର୍ଷ ସଂଗ୍ରାମର କାହାଣୀ ଏଥିରେ ସ୍ଥାନିତ ହେଇଛି ଏବଂ ଗୋଟେ ଅନୁଭବ ଆଉ ଅନୁଭୂତି ଏ ଉଭୟର ଗୋଟେ ତୀବ୍ର ସାନ୍ଦ୍ରତା ରହିଛି ଏ ତିନିଟି ଉପନ୍ୟାସରେ ଏବଂ ନିଛକ ବର୍ଣ୍ଣନା ଶୈଳୀ ରହିଛି, ଶୈଳୀରେ ନାଟକୀୟତା ରହିଛି ଏବଂ ଯେଉଁ ସଂଳାପ ଧର୍ମିତା ରହିଛି, ଏ ଉପନ୍ୟାସଟିକୁ ଗୋଟେ ଗତିଶୀଳ କରିବା ସହିତ ପାଠକୀୟତା ମଧ୍ୟ ପ୍ରଦାନ କରିଛି। ତେଣୁ ମୁଁ ଆଶା କରୁଛି ଓଡ଼ିଆ ଯେଉଁ ପାଠକମାନେ ଏବେ ଅଛନ୍ତି, ସେମାନେ ଏଇ ଯେଉଁ ସରଳ ଭାଷାରେ ଲିଖିତ ଜୀବନଧର୍ମୀ ଉପନ୍ୟାସକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ।